ଆଜି ଫ୍ରେଣ୍ଡସ୍, ଆମେ ପୁରାପୁରି ଇଜି ତରିକାରେ କେମିତି ଆପଣମାନେ ମିଠା ଦୋକାନ ଭଳି ସ୍ୱାଦିଷ୍ଟ ମିଠା ଘରେ ବନେଇ ଖାଇପାରିବେ, ସେଇ ରେସିପିଟି ମୁଁ ଆଜି ଆପଣମାନଙ୍କୁ ସେୟାର କରିବି। ଦୁଇଟି ସାମଗ୍ରୀରେ ପୁଣି ଅଟାରେ ବନେଇବା ଆଜି ଆମେ ମିଠା ରେସିପିଟି ମୁଁ ଆପଣମାନଙ୍କୁ ସେୟାର କରୁଛି। ବହୁତ ହି ୟୁନିକ୍, ଟେଷ୍ଟି, ପୁରା କ୍ରିସ୍ପି ମିଠା ରେସିପିଟିଏ। ତ ଦେଖିବେ, ପୁରା ଭିତରୁ ପୁରା ସଫ୍ଟ ଥିବ, ବାହାରେ କିନ୍ତୁ ବହୁତ କ୍ରିସ୍ପି, ବହୁତ ବଢ଼ିଆ ଲାଗିବ ଖାଇବା ପାଇଁ। ତ ଆପଣମାନେ ଯଦି ରେସିପିଟି ବନେଇବାକୁ ଚାହୁଁଛନ୍ତି, ତାହେଲେ ପୁରା ଭିଡ଼ିଓକୁ ୱାଚ୍ କରନ୍ତୁ, ପୁରା ଟ୍ରିକ୍ ସହିତ ଜାଣିପାରିବେ। ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡ, ଝିଲି କୁକିଂକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ତ ଆଜି ବନୁଛି ଝିଲି କୁକିଂରେ ଅଟାରେ କେମିତି ଆପଣମାନେ ଇଜି ତରିକାରେ ଘରେ ମିଠା ବନେଇକିରି ଖାଇପାରିବେ, ସେ ରେସିପିଟି ଆପଣମାନଙ୍କୁ ମୁଁ ଆଜି ବି ସେୟାର କରିବି। ତ ଦେଖନ୍ତୁ, ଗୋଟେ ଗିନା ଅଟା ନେଲି। ତ ଦେଖିବେ, ଯେତିକି ଅଟା ନେଇଥିବେ ତାର ଚାରି ଭାଗରୁ ଗୋଟେ ଭାଗ ସେଇଥିରେ ସୁଜି ଆଡ଼୍ କରିବେ। ଅଳ୍ପ ଟିକେ ସେଇଥିରେ ଖାଇବା ସୋଡ଼ା ବା ବେକିଂ ସୋଡ଼ା ଆଡ଼୍ କରିବେ। ଯେତିକି ଆପଣମାନେ ନେଇଥିବେ ଅଟା, ତାର ଦେଖିବେ ହାଫ୍ କ୍ୱାଣ୍ଟିଟି ସେଥିରେ ଆମେ ତେଲକୁ ଗରମ କରିକି ପୁରା ଆଡ଼୍ କରିବା। ତ ଦେଖିବେ, ଏଇଭଳି ତେଲକୁ ଯଦି ଗରମ କରିକି ଆଡ଼୍ କରିବେ ନା, ଖାସ୍ତା ବହୁତ ବଢ଼ିଆ ହେବ, ଆମର ମିଠାଟି ବହୁତ ବଢ଼ିଆ କ୍ରିସ୍ପି ବନିବ। ଯେହେତୁ ଆମେ ଆଗକୁ ଆଗକୁ ଚିନି ଶିରା ବନେଇବା, ତ ଦେଖିବେ ସେଇଥିରେ ଆଡ଼୍ କଲେ ବି ଟିକେ କ୍ରିସ୍ପିର ଫ୍ଲେଭର୍ ରହିବ ଆଉ ଖାଇବାକୁ ଟେଷ୍ଟି ଲାଗିବ। ତ ତେଲକୁ ସେଥିରେ ଆଡ଼୍ କରିସାରିବା ପରେ ହାତ ସାହାଯ୍ୟରେ ତାକୁ ପୁରା ଦେଖନ୍ତୁ, ଏଇଭଳି ପୁରା ଖାସ୍ତା ବନେଇଦେବେ। ଯେମିତି ମୁଠା ବନେଇବେ ନା, ମୁଠା ବନଉଥିବ ଅଟା, ସେଇଭଳି ଆମକୁ ଖାସ୍ତା ଦରକାର। ତ ଅଳ୍ପ ଅଳ୍ପ ପାଣି ଆଡ଼୍ କରି ଗୋଟେ ଡୋ ପ୍ରସ୍ତୁତ କରିଦେବେ। ତ ଦେଖନ୍ତୁ, ଅଧିକ ପାଣି ଗୋଟେ ଥରେ ପୁରା ଆଡ଼୍ କରିବେନି, ଅଳ୍ପ ଅଳ୍ପ କରି ହିଁ ଆଡ଼୍ କରିବେ। ତ ହାର୍ଡ଼ ନାହିଁ, ସଫ୍ଟ ନାହିଁ, ସେଇଭଳି ଗୋଟେ ଡୋ ପ୍ରସ୍ତୁତ କରିବା। ତ ଦେଖନ୍ତୁ, ଫାଇନାଲି ଆମ ଡୋ ପ୍ରସ୍ତୁତ କରିସାରିଛନ୍ତି। ତ ସେଇଥିରୁ ଆମେ ଅଳ୍ପ ଅଳ୍ପ ପୁରା ପୋଷଣ ନେବା। ହାତ ସାହାଯ୍ୟରେ ତାକୁ ଆପଣମାନେ ଯେମିତି ପୁରା ସେପ୍ ଚାହିଁବେ, ସେ ଅନୁସାରେ ବନେଇ ପାରିବେ। ମାନେ ସିଲିଣ୍ଡର ସେପ୍ରେ ବି ବନେଇ ପାରିବେ, ଯେମିତି ଗୋଲାପଜାମୁନ ବନାଉଛନ୍ତି, ଗୋଲ ସେପ୍ରେ ବି ବନେଇ ପାରିବେ। ତ ମୁଁ ଏଠି ଦେଖନ୍ତୁ ଟିକେ ଚେପ୍ଟା ବନାଉଛି, ଗଜା ଷ୍ଟାଇଲର ବନାଉଛି ଏଠି। ତ ଏଇଭଳି ପୁରା ଗଜା ଷ୍ଟାଇଲର ଗୋଲ ଗୋଲ ବନେଇଦେବା। ତ ଆପଣମାନଙ୍କୁ ମୁଁ ଦେଖେଇ ବି ଦେଉଛି, ଦେଖନ୍ତୁ ପୁରା ପାଖରୁ କେତେ ବଢ଼ିଆ ପୁରା ବନିଛି। ତ ଚାଲନ୍ତୁ, ଏବେ ଗୋଟେ ପ୍ଲେଟ୍ରେ ଆମେ ରଖିଦେବା। ତ ଆଉ ଗୋଟେ ବି ବନେଇ ଦେଖେଇ ଦେଉଛି। ତ ଦେଖନ୍ତୁ, ଏଇଭଳି ପ୍ରୋସେସ୍ରେ ପୁରା ବନେଇବେ। ତ ଦେଖନ୍ତୁ, ସିଲିଣ୍ଡର ସେପ୍ରେ ବି ବନେଇଲେ ବହୁତ ବଢ଼ିଆ ଲାଗିବ, ଦେଖିବାକୁ ବି ସୁନ୍ଦର ଲାଗିବ। ତ ଆପଣମାନଙ୍କୁ ଯେମିତି ପସନ୍ଦ ସେ ଅନୁସାରେ ବନାନ୍ତୁ। ତ ଦେଖନ୍ତୁ, ସେଇ ପ୍ରୋସେସ୍ରେ ଆମେ ସବୁ ବନେଇକିରି ଏବେ ଚାଲନ୍ତୁ ଏବେ ଆମେ ରେଡ଼ି କରିଦେବା। ତ ଦେଖନ୍ତୁ, ସବୁ ବନେଇକିରି ଆମେ ରେଡ଼ି କରିସାରିଛନ୍ତି। ତ ଚାଲନ୍ତୁ, ଆକୁ ଆମେ ଏବେ ସାଇଡ଼୍ରେ ରଖିବା। ଏବେ ଚିନି ଶିରା ପ୍ରସ୍ତୁତ କରିବା। ତ ଦେଖନ୍ତୁ, ଯେତିକି ମୁଁ ଅଟା ନେଇଥିଲି ସେତିକି କ୍ୱାଣ୍ଟିଟି ହିଁ ଚିନି ମୁଁ ସେଥିରେ ନେଇଛି। ଆଉ ଯେତିକି ଚିନି ନେବେ, ତାର ହାଫ୍ କ୍ୱାଣ୍ଟିଟି ସେଥିରେ ପାଣି ଆଡ଼୍ କରିବେ। ତ ଚିନିକୁ ପ୍ରଥମେ ମେଲ୍ଟ ହେବାକୁ ଦେବା। ତ ଆପଣମାନେ ଚାହିଁଲେ ଗୋଟେ ତାର ବାଲା, ଯଦି ଆପଣମାନେ ମିଠା ଉପରେ ଚିନିର ଲେୟର୍ ଚାହୁଁଛନ୍ତି, ତାହେଲେ ଦେଖିବେ ଗୋଟେ ତାର ବାଲା ବି ବନେଇ ପାରିବେ। ତ ଅଳ୍ପ ଟିକେ ମୁଁ ଏଥିରେ ଫୁଡ଼୍ କଲର୍ ଏଡ଼୍ କରିଛି। ଫୁଡ଼୍ କଲର୍ ଏଠି ପୁରାପୁରି ଅପସନାଲ୍ ଅଛି। ଯଦି ଆପଣମାନଙ୍କୁ ପସନ୍ଦ ଏଡ଼୍ କରିବେ, ନହେଲେ ସ୍କିପ୍ ବି କରିପାରିବେ। ତ ଫ୍ଲେଭର୍ ପାଇଁ ଦେଖନ୍ତୁ, ଏଠି ମୁଁ ଦୁଇଟି ଅଳେଇଚ ନେଇଛି। ଅଳେଇଚକୁ ପୁରା ତାର ମଞ୍ଜି ପୁରା ଏମିତି ଏଇଭଳି ଭାବରେ ବାହାର କରି ମୁଁ ସେଥିରେ ଏଡ଼୍ କରିଛି। ଯଦି ଆପଣମାନଙ୍କୁ ଆଉ କିଛି ଫ୍ଲେଭର୍ ପସନ୍ଦ, ଆପଣମାନେ ଏଡ଼୍ କରିପାରିବେ, ଯେମିତିକି ଗୋଲାପ ଜଳ ବି ଏଡ଼୍ କରିପାରିବେ, କେବଡ଼ା ୱାଟର୍ ବି ଏଡ଼୍ କରିପାରିବେ। ତ ଦେଖନ୍ତୁ, ଇଏ ପୁରା ପାଗ ବି ଆମର ପୁରା ବନିଗଲାଣି। ଆମେ ତାକୁ ଗୋଟେ ତାରା ବାଲା ବି ପାଗ ମୁଁ ବନେଇନି। ଯେମିତି ହାତକୁ ଦେଖିବେ ରିଫାଇନ୍ ଅଏଲ୍ ଲାଗୁଛି ବା ମହୁ ଯେମିତି ଆମ ହାତକୁ ଚିପଚିପକା ଲାଗୁଛି, ସେଇଭଳି ହିଁ ପାଗ ମୁଁ ଏଇଠି ବନେଇଛି। ଆପଣମାନେ ଚାହିଁଲେ ଗୋଟେ ତାର ବାଲା ବି ବନେଇ ପାରିବେ। ତ ଶିରା ଆମର ପ୍ରସ୍ତୁତ ହେଇସାରିଲା, ସାଇଡ଼୍ରେ ରଖିଦେବା। ଏଇଠି ଗୋଟେ ଦେଖନ୍ତୁ ପେନ୍ରେ ମୁଁ କିଛି ତେଲ ନେଇଛି। ଆପଣମାନେ ଚାହିଁଲେ ଘିଅରେ ବି ବନେଇ ପାରିବେ। ତେଲ ଆମର ଗରମ ହେଲେ ନାହିଁ ଚେକ୍ କରି ଅଳ୍ପ ଟିକେ ପୋଷଣ ଆମେ ସେଥିରେ ଏଡ଼୍ କରିବା। ତ ଦେଖିବେ ବବଲ୍ସ ଆସୁ ଯଦି, ସେଇଥିରେ ଆମେ ବନେଇଥିବା ଏ ଅଟାର ପୁରା ଦେଖନ୍ତୁ ମିଠାକୁ ଆମେ ସେଇଥିରେ ପୁରା ଏଡ଼୍ କରିଦେବା। ଏଡ଼୍ କରିକି ପୁରା ଦେଖିବେ ସ୍ଲୋ ଆଞ୍ଚରେ ହିଁ ୟାକୁ ଫ୍ରାଏ କରିବେ। ଯଦି ଆପଣମାନେ ଗ୍ୟାସ୍ ଆଞ୍ଚ ପୁରା ହାଇ ଫ୍ଲେମ୍ରେ ରଖିବେ, ତାହେଲେ ଦେଖିବେ ଇଏ ବାହାରୁ ପୁରା କ୍ରିସ୍ପି ହେଇଯିବ, ଭିତରେ କିନ୍ତୁ ସିଝିବନି। ତ ସେଇଥିପାଇଁ ପୁରା ସ୍ଲୋ ଆଞ୍ଚରେ ହିଁ ଏ ମିଠାକୁ ପ୍ରସ୍ତୁତ କରିବେ। ତ ଦେଖନ୍ତୁ, ଦୁଇ ପଟ ସାଇଡ଼୍ ଏଇଭଳି ହାଲକା ବ୍ରାଉନ୍ କଲର୍ ହେଇସାରିଲାଣି। ଆଉ ଟିକେ ଆକୁ ଆମେ ବ୍ରାଉନ୍ କଲର୍ ହେବାକୁ ଦେବା। ତ ଧୀରେ ଧୀରେ ଦେଖନ୍ତୁ, କଲର୍ ପୁରା ଚେଞ୍ଜ ହେଇସାରିଲାଣି। ତ ଆପଣମାନଙ୍କୁ ଯେତିକି କଲର୍ ରଖିବେ, ସେ ଅନୁସାରେ ଏଠି ବନେଇ ପାରିବେ। ତ ହାଲକା ବ୍ରାଉନ୍ କଲର୍ ଯଦି ପସନ୍ଦ ଏଡ଼୍ କରିବେ। ଯେହେତୁ ଆମେ କ୍ରିସ୍ପି ବନେଇବା ମିଠାକୁ, ପୁରା ଦେଖିବେ ଯେମିତି ଚିନି ଶିରା ବି ସେ ଆବଜର୍ଭ କରୁଥିବ ଆଉ କ୍ରିସ୍ପି ଥିବ, ତ ଦେଖିବେ ଖାଇବା ବହୁତ ଟେଷ୍ଟି ଲାଗିବ। ତ ଦେଖନ୍ତୁ, ଇଏ ପରଫେକ୍ଟ ପୁରା ଏବେ ଆମର ରେଡ଼ି ବି ହେଇସାରିଲାଣି। ତ ଆମେ ଚିନି ଶିରା ଯେଉଁ ବନେଇକି ରଖିଥିଲେ ନା, ତ ଏବେ ଆମେ ଛାଣିକି ଚିନି ଶିରାରେ ଏଡ଼୍ କରିଦେବା। ଏଡ଼୍ କରିବା ଦ୍ୱାରା ସେ ଦେଖିବ ପୁରା ଏ ମିଠାଟି ଆମର ଚିନି ଶିରାକୁ ଯେମିତି ଆବଜର୍ଭ କରିବ। ତ ସେଇ ଦେଖନ୍ତୁ ପ୍ରୋସେସ୍ରେ ସବୁ ମିଠାକୁ ଆମେ ସେଇଥିରେ ଏବେ ଏଡ଼୍ କରିଦେବା, ଆକୁ ସାଇଡ଼୍ରେ ରଖିଦେବା। ପୁଣି ଚାଲନ୍ତୁ ଆଉ ଗୋଟେ ଷ୍ଟେପ୍ ଆମେ ସେଇଥିରେ ଏଡ଼୍ କରିବା। ତ ପୁଣି ଦେଖନ୍ତୁ, ହାଲକା ହିଁ ବବଲ୍ ଆସୁଥିବ, ଏଡ଼୍ କରିବେ। ଟିକେ ଅଧିକ ଗରମ ହେଇଯାଇଛି ତେଲ ଏଠି, ତ ଆପଣମାନେ ଗ୍ୟାସ୍ ପ୍ୟାନ୍କୁ ଅଫ୍ କରିଦେବେ। ତ ଟିକେ ହାଲକା ଦେଖିବେ ସେ ପୁଣି ଥରେ ତେଲ ଗରମ ଥିବ, ଆପଣମାନେ ଏଡ଼୍ କରିପାରିବେ। ତ ଏବେ ଚାଲନ୍ତୁ, ମିଠାକୁ ଆମେ ଦୁଇ ପଟ ସାଇଡ଼୍ ପୁରା ଏଇଭଳି ପୁରା ମିକ୍ସ କରିଦେବେ। ତ ଦ୍ୱାରା ଦେଖିବେ ଦୁଇ ପଟ ସାଇଡ଼୍ ଯାକ ପୁରା ଯେମିତି ଭଲସେ ଚିନି ଶିରା ଆବଜର୍ଭ କରିବ। ପୁଣି ଥରେ ଦେଖନ୍ତୁ, ଆଉ ଗୋଟେ ଷ୍ଟେପ୍ ବି ଆମର ବନିଗଲାଣି, ଆମେ ସେଇଥିରେ ଏଡ଼୍ କରିଦେବା।
ତ ଏଇଭଳି ପ୍ରୋସେସ୍ରେ ପୁରା ତାକୁ ଦେଖିବେ, ପୁରା ମିକ୍ସ କରିଦେବେ। ମିଠାକୁ ପୁରା ଚିନି ଶିରାରେ ପୁରା ଗୋଳେଇ ଦେବେ। ଗୋଳେଇକିରି ପୁରା ଘଣ୍ଟାଟି ପର୍ଯ୍ୟନ୍ତ ଆପଣମାନେ ରେଷ୍ଟକୁ ଆକୁ ରଖିଦେବେ। ତ ସବୁ ଚିନି ଶିରାକୁ ମିଠାଟି ଆମର ଏବଜର୍ବ କରିଦେବ। ତ ଫ୍ରେଣ୍ଡସ୍, ଆପଣମାନେ ଘରେ ନିଶ୍ଚୟ ଆକୁ ଟ୍ରାଏ କରନ୍ତୁ। ପୁରା ଇଜି ତରିକାରେ ଘରେ ମିଠା ବନେଇ ପାରିବେ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ମୋର ପସନ୍ଦ ଆସିଲା, ତାହେଲେ ସାଙ୍ଗମାନଙ୍କୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ମୋର ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ପହଞ୍ଚିବ। ଫେସବୁକ୍ ପେଜ୍ରେ ଯଦି ଦେଖୁଛନ୍ତି, ଫେସବୁକ୍ ପେଜ୍କୁ ମୋର ଫଲୋ କରନ୍ତୁ। ତ ଦେଖନ୍ତୁ, ଫାଇନାଲି ଆମର ମିଠା ରେସିପିଟି ପୁରା ପ୍ରସ୍ତୁତ ହେଇସାରିଛି। କେତେ ସୁନ୍ଦର ଦେଖାଯାଉଛି ଇଏ! ଦେଖିବାକୁ ଯେମିତି ସୁନ୍ଦର, ଖାଇବା ବି ବହୁତ ହି ଟେଷ୍ଟି ଲାଗେ। ତ ଆପଣମାନେ ଘରେ ନିଶ୍ଚୟ ୟାକୁ ଟ୍ରାଏ କରନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ତ ସେ ପର୍ଯ୍ୟନ୍ତ ରହୁଛି, ପୁଣି ଏକ ନୂଆ ରେସିପି ନେଇ ଆସିବି। ନମସ୍କାର, ଜୟ ଜଗନ୍ନାଥ।